ପାର୍କିଂ କରୁଛନ୍ତି, ଆମେ ଗଲେ ଆମକୁ ନାଲି ଆଖି ଦେଖାଉଛନ୍ତି।
କିଏ ନାଲି ଆଖି ଦେଖ?
ଏଠି ଯୋଉମାନେ ଆସିକି ହୁକା ବାରକୁ ଆସୁଛନ୍ତି।
ଯେଉଁଭଳି ଘଟଣା ଘଟିଥିଲା, ତାଠୁ ଏଠି ଅଧିକ ଆହୁରି ଜଣାପଡ଼େ, ଅଧିକ ଆହୁରି ଘଟଣା ଦୁର୍ଘଟଣା ଘଟିଲା। କାରଣ ଏଡ଼େ ବଡ଼ ବିଲ୍ଡିଂ ଉପରେ ଥିଲା ନୋ ଲିମିଟ୍ AIR bar, ଯୋଉଟାକି ଲାଇସେନ୍ସ ନଥିଲା। ସେ ତା ପୁଣି ହୁକା ବାର ଥିଲା। ହୁକା ବାରର ଆମର ଓଡ଼ିଶାରେ କାହାକୁ ବି ଲାଇସେନ୍ସ ନାହିଁ। ଏଠି ହୁକା ବାର ଚାଲିଥିଲା ଏବଂ ବାର ଜିନିଷପତ୍ର କିଣୁଛନ୍ତି ଏବଂ ଏଟା ଜାତୀୟ ରାଜପଥ ଉପରେ ହେଇଛି ଏବଂ ତା ପଛକୁ ବିରାଟ କଲୋନୀ ଆମର ସତ୍ୟବିହାର, କିଷାନ, ସବୁ ଲୋକାଲ ଲୋକ ସମସ୍ତେ ଥିବା ଭିତରେ ଇଏ ଭଳିଆ ଛକ ଉପରେ ବିନା ଲାଇସେନ୍ସରେ ଚାଲିବା ଏବଂ ୟାକୁ ଆମେ ବାରମ୍ବାର ଯେତେବେଳେ ବାରମ୍ବାର କମ୍ପ୍ଲେନ୍ କରିଛୁ, ପୋଲିସ ଡିସିପି ସମସ୍ତଙ୍କୁ କମ୍ପ୍ଲେନ୍ କରିଛୁ ଯେ ୟାକୁ ବନ୍ଦ କରିଦିଆଯାଉ, କାରଣ ଏ ଲୋକାଲିଟି ଭିତରେ ଏସବୁ ଜିନିଷ ଶୋଭନୀୟ ନୁହେଁ। ଆମେ ସମସ୍ତେ ରହୁଛେ, କେତେବେଳେ ବିପଦପୂର୍ଣ୍ଣ, ସବୁବେଳେ ଗାଡ଼ି।
ଆମର ଆସୋସିଏସନ ତରଫରୁ 3-4 ମାସ ତଳେ ଯୋଉ ଗଣ୍ଡଗୋଳ ଏଠି ହେଇକି ହଣାକଟା ହେଇଥିଲେ, ଆମର ପୋଲିସ ଷ୍ଟେସନକୁ ଲିଖିତ ଆକାରରେ ଆସୋସିଏସନ ତରଫରୁ ଦିଆହେଇଛି। ମୁଁ ଆଜ୍ଞା ଜଏଣ୍ଟ। ଏଇଭଳି ଅସୁବିଧା ହଉଛି, ପାର୍କିଂ କରୁଛନ୍ତି, ଆମେ ଗଲେ ଆମକୁ ନାଲି ଆଖି ଦେଖାଉଛନ୍ତି।
କିଏ ନାଲି ଆଖି ଦେଖ?
ଏଠି ଯୋଉମାନେ ଆସିକି ହୁକା ବାରକୁ ଆସୁଛନ୍ତି, ଗୁଣ୍ଡା ଶ୍ରେଣୀର ଲୋକ, ଆମେ ନିରୀହ, ଆମର ପିଲା ଛୁଆ ବି ଭୟଭୀତ ହଉଛନ୍ତି ଯିବା ପାଇଁ।
ଆପଣ ଜାଣିଛନ୍ତି କି ବାର ଆଣ୍ଡ ରେଷ୍ଟୁରାଣ୍ଟର ଲାଇସେନ୍ସ ନାହିଁ, ଫାୟାର ସେଫ୍ଟି ଲାଇସେନ୍ସ ନାହିଁ ବୋଲି?
ଆଜ୍ଞା, ସେଟା ଆମେ ଶୁଣୁଛୁ, କିନ୍ତୁ ଆମେ ତ ପାୱାର ନାହିଁ ତାକୁ କହିବୁ ଆମକୁ ଦେଖା। ଆମେ ଆଲୋଚନା ମାଧ୍ୟମରେ।
ଜାଣିଛନ୍ତି ଗୋଆରେ କିଛି ଦିନ ତଳେ ଗୋଟେ
ନିଶ୍ଚିତ ମରିଛନ୍ତି ଲୋକ, ଆଉ ପ୍ରଶାସନ ଏଇଭଳି କରୁଛି, ଟ୍ରାଫିକ ଜାମ ହଉଛି, ଜନଜୀବନ ଅସ୍ତବ୍ୟସ୍ତ ହଉଛି।
ମାନେ NH କଡ଼ରେ ଗୋଟେ ରେଷ୍ଟୁରାଣ୍ଟରେ ନିଆଁ ଲାଗିଲା, ଘଣ୍ଟାଏ ତଳୁ ଫୋନ କଲେ ଫାୟାର ଫାଇଟିଂ ଟିମ୍ ଆସୁଛି ଘଣ୍ଟାଏ ପରେ।
ଆପଣ ତ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ପଚାରନ୍ତୁ, ଘଣ୍ଟେ ପରେ ଆସିକି ପହଞ୍ଚୁଛି ପାଖରେ ପଡ଼ିଶା।
ସମୟ ପରେ ଆସିଲା ଆଜ୍ଞା ନିଆଁ ଲାଗିବାର କେତେ?
ଗୋଟେ ଘଣ୍ଟା ପରେ।